ଆଜି ବିଜୁ ଜନତା ଦଳ ତରଫରୁ ପ୍ରଶିକ୍ଷଣ ଶିବିର ଝାରସୁଗୁଡ଼ାରେ ଷ୍ଟାର୍ଟ ହେଲା କିର୍ମିରା ବ୍ଲକରୁ। ଏବଂ ଦେଖନ୍ତୁ, ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ତ ଆମ ଦଳ ତରଫରୁ ଏଇଟା ଗୋଟେ କର୍ମୀ ସମ୍ମିଳନୀ ଆପଣ କହିପାରିବେ। ଲୋକ ଆମେ ଆମର କର୍ମୀମାନଙ୍କୁ ଉତ୍ସାହ କରୁଛୁ, କିଭଳି ଭାବରେ ଆଗାମୀ ଦିନରେ ତାକୁ ଆମେ କେମିତି ରଣନୀତି କରିବୁ, କେମିତି ଲଢ଼ିବୁ, ତା ବିଷୟରେ ଆମେ ସବୁ ଆଜି ଏଥିରେ ଚର୍ଚ୍ଚା ହେଉଛି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ କେମିତି ଷ୍ଟ୍ରଙ୍ଗ କରିବୁ ଏବଂ ଝାରସୁଗୁଡ଼ାରେ ପୁଣି ଥରେ କେମିତି ବିଜୁ ଜନତା ଦଳ ଆଉ ଥରେ ବିଜୟର ପତାକା ଲହରାଇବ, ତା ବିଷୟରେ ଆଜି ଆମେ କଥାବାର୍ତ୍ତା ଲାଗିବୁ। ଏଇଟା ଆମର 3 ଦିନର ଶିବିର ରହିବ। ଆଜି କିର୍ମିରା ଝାରସୁଗୁଡ଼ା ବ୍ଲକ ଅଛି, କାଲି ମ୍ୟୁନିସିପାଲିଟି ଅଛି ଏବଂ ପରଦିନ ଲଇକରା ଏବଂ କୋଲାବିରା ଅଛି।